ଦେଖନ୍ତୁ, ଗୋଟିଏ କଥା ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେଉଁ ଚାର୍ଜସିଟ୍ ଦାଖଲ କରିଛନ୍ତି ସେଥିରେ ହତ୍ୟାର କାରଣ କ'ଣ ସେ କଥା ସ୍ପଷ୍ଟ ଭାବରେ ନାହିଁ। ସେ ଲେଖିଛନ୍ତି, ଗୋଟିଏ ପ୍ରଶ୍ନ ହେଉଛି, ଯେଉଁ କଥା ଏକ ବିରାଟ ପ୍ରଶ୍ନବାଚୀ ହେଇକି ରହିବ ଯେ ସ୍ୱର୍ଗତ ନବ ଦାସ ଏବଂ ତାଙ୍କ ସମର୍ଥକମାନଙ୍କଠୁ ଗୋପାଳ ଦାସ ପ୍ରତି ଭୟ ଥିଲା। ଗୋପାଳ ଦାସ ର କ'ଣ ସେମାନେ କ୍ଷତି କରିବାକୁ ଚାହୁଁଥିଲେ ଆଉ କାହିଁକି କ୍ଷତି କରିବାକୁ ଚାହୁଁଥିଲେ ସେ ବାବଦରେ କିଛି ଲେଖିନାହାନ୍ତି। କିନ୍ତୁ ଲେଖିଛନ୍ତି ଯେ ତାର ଗୋପାଳ ଦାସର ଜୀବନ ପ୍ରତି ଭୟ ଥିଲା ନବ ଦାସ ଏବଂ ତାଙ୍କର ଲୋକମାନଙ୍କ ଠାରୁ। ୟାର କାରଣ କୌଣସି ଜାଗାରେ ଇନଭେଷ୍ଟିଗେଟିଂ ଟିମ୍ ସେ କଥା ଲେଖିନାହାନ୍ତି କିମ୍ବା କୌଣସି ପ୍ରକାର ତାକୁ ତର୍ଜମା କରିବାକୁ ଉଚିତ ମଣିନାହାନ୍ତି। ଇଏ ଗୋଟିଏ ବିରାଟ ପ୍ରଶ୍ନବାଚୀ। ଯେଉଁ ମିଛ କଥା ଗୁଡ଼ିଏ ଲେଖିଛନ୍ତି ସେ ଚାର୍ଜସିଟ୍ରେ, ତାର ପ୍ରଥମ ଅବଜେକ୍ସନେବଲ ଯେଉଁ କ୍ୱେଶ୍ଚିନ୍ ଆସିବ ସେଠି, ସେ ହେଉଛି ଯେ କ'ଣ ଭୟ ଥିଲା, କାହିଁକି ଭୟ ଥିଲା ନବ ଦାସଙ୍କ ଠାରୁ ଗୋପାଳ ଦାସଙ୍କ ପାଇଁ, ସେ କଥାର ଉତ୍ତର ସେଥିରେ ନାହିଁ। ଦ୍ୱିତୀୟ କଥା ହେଉଛି, ଗୋପାଳ ଦାସ ଜଣେ ସାଧାରଣ ଲୋକ ନୁହେଁ କି ସାଧାରଣ କ୍ରିମିନାଲ ନୁହେଁ। ଗୋପାଳ ଦାସ ହେଉଛନ୍ତି ଜଣେ ଷ୍ଟେବଲ ମାଇଣ୍ଡସେଟ୍ ଥିବା ଜଣେ ପୋଲିସ ଅଫିସର। ଯେତେବେଳେ ତାଙ୍କର ମାଇଣ୍ଡସେଟ୍ ନିଶ୍ଚିତ ଭାବରେ ଷ୍ଟେବଲ ଥିବ, ଇଏ କଥା ନିଶ୍ଚିତ ଭାବରେ ପୋଲିସ ବିଭାଗ ବି ସେ ବାବଦରେ ତାଙ୍କୁ ସେ ବାବଦରେ ସାର୍ଟିଫାଇ କରିଥିବ ଏବଂ ପୋଲିସ ବିଭାଗର ହୃଦୟଙ୍ଗମ ବି ହେଇଥିବ। ଏବଂ ସାଧାରଣରେ ବି ଜଣେ ପୋଲିସ ଅଫିସର ଯିଏ କାମ କରୁଛି, ଅନ୍ ଡ୍ୟୁଟି ଅଛି, ତାର ନିଶ୍ଚିତ ଭାବରେ ମାଇଣ୍ଡସେଟ୍ ଷ୍ଟେବଲ ଥିବା କଥା ଉଚିତ, ଔଚିତ୍ୟ ବି ଅଛି ଏବଂ ଥିବ ବୋଲି ସେଟା ଧାରଣା ବି ଅଛି। ଗୋପାଳ ଦାସ ଗୋଟେ ଷ୍ଟେବଲ ମାଇଣ୍ଡରେ ଥିବା ଜଣେ ବ୍ୟକ୍ତି ଏବଂ ଜଣେ ଅନ୍ ଡ୍ୟୁଟି ପୋଲିସ ଅଫିସର। ତାଙ୍କର ଏଠି ଯୋଉ ଲେଖାଯାଇଛି ସେଠି ତାଙ୍କର ଗ୍ରଜ୍ ଥିଲା ଏବଂ ସେ ଗ୍ରଜ୍ ଯୋଗୁଁ ସେ ନିଷ୍ପତ୍ତି ନେଇଥିଲେ ଗୋଟେ ପ୍ରି ପ୍ଲାନ୍ଡ ମର୍ଡରର କଥା। ସେ ଯୋଉ ବ୍ୟକ୍ତିଗତ ରାଗଟା କ'ଣ, ସେ ବ୍ୟକ୍ତିଗତ ରାଗ କ'ଣ ଏବଂ ପ୍ରି ପ୍ଲାନିଂ ଯଦି କଲେ କେବେଠାରୁ ପ୍ଲାନ୍ କରିଥିଲେ ଏବଂ କ'ଣ ପାଇଁ ପ୍ଲାନ୍ କରିଥିଲେ ଏବଂ ନିଜ ଚାକିରିକୁ ଜଳାଞ୍ଜଳି ଦେଇକି, ନିଜ ପରିବାରକୁ ଜଳାଞ୍ଜଳି ଦେଇକି ଜଣେ ପୋଲିସ ଅଫିସର ଜଣେ କାର୍ଯ୍ୟରତ ମନ୍ତ୍ରୀଙ୍କୁ ହତ୍ୟା କଲା ଭଳି ଏକ ବିରାଟ ଜଘନ୍ୟ କାଣ୍ଡ ଘଟାଇବାକୁ ଯିବେ। ମୁଁ ଆଉ ଥରେ ବି ରିପିଟ୍ କରୁଛି, ଗୋପାଳ ଦାସ ଜଣେ କ୍ରିମିନାଲ ନଥିଲେ, ଜଣେ ପୋଲିସ ଅଫିସର ଥିଲେ। ଜଣେ ପୋଲିସ ଅଫିସର ନିଜର କ୍ୟାରିୟରକୁ ପୁରା ଜଳାଞ୍ଜଳି ଦେବା, ତାଙ୍କର ଆୱାର୍ଡ ୱିନିଂ କ୍ୟାରିୟରକୁ ପୁରା ଜଳାଞ୍ଜଳି ଦେଇ, ତାଙ୍କର ପରିବାରର ନିରାପତ୍ତା, ପରିବାରକୁ ପୁରା ଜଳାଞ୍ଜଳି ଦେଇ ଏବଂ ନିଜର ଏକ ସୁସ୍ଥ ମାନସିକତା, ଯାହା ସେ କଥା ବି ଲେଖିଛନ୍ତି ଯେ ତାଙ୍କର ମାନସିକ କୌଣସି ପ୍ରୋବ୍ଲେମ ନଥିଲା, ସୁସ୍ଥ ମାନସିକତାର ଲୋକ ବୋଲି ସେ କଥା ନିଜେ ଚାର୍ଜସିଟ୍ରେ ବି ପୋଲିସ କ୍ରାଇମବ୍ରାଞ୍ଚ ବାଲା ତାକୁ ସାର୍ଟିଫାଇ କରିଛନ୍ତି। ଏଭଳିଆ ମାନସିକ ସ୍ଥିତିରେ ଏବଂ ପୁରା ସମସ୍ତଙ୍କୁ ଛାଡ଼ିକି ଜଣେ ଲୋକ ଦିବାଲୋକରେ ଯାଇକି ଜଣଙ୍କୁ ହତ୍ୟା କରିବ ଏବଂ ଜଣେ ମନ୍ତ୍ରୀଙ୍କୁ, କାର୍ଯ୍ୟରତ ମନ୍ତ୍ରୀଙ୍କୁ ହତ୍ୟା କରିବ, ଇଏ କଥାକୁ ଚାର୍ଜସିଟ୍ରେ କୌଣସି ନା କୌଣସି ଜାଗାରେ ଅତ୍ୟନ୍ତ ଦୁର୍ବଳ ଭାବରେ ଦେଖାଯାଇଛି। ତାର କାରଣ କିଛି ଦେଖାଯାଇ ନାହିଁ ଯୋଉ କଥାକୁ ସେମାନେ କୋର୍ଟରେ ଜଷ୍ଟିଫାଇ କରିପାରିବେ। ତେଣୁକରି ଇଏ ସବୁ କଥାକୁ ଆଢୁଆଳରେ ରଖିବା, ଲୁଚା ଚୋରାରେ ରଖିବା ଏବଂ ଇଏ ସବୁ କଥାକୁ ବାସ୍ତବରେ ଯୋଉ ପୁରା ଘଟଣାକୁ ଚପେଇବାର ଯୋଉ ଉଦ୍ୟମ, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚକୁ ଓଡ଼ିଶା ସରକାର ସେଠି ନିଯୁକ୍ତି କରିଥିଲେ, ଏଥିରେ ସଫଳ ହେଲା ଭଳି ଲାଗୁଛି। ତେଣୁକରି ଇଏ ହତ୍ୟାକାଣ୍ଡର କୌଣସି ପର୍ଦ୍ଦାଫାଶ ନ କରିକି ଏକ କପୋଳକଳ୍ପିତ କାହାଣୀ କ୍ରାଇମବ୍ରାଞ୍ଚ ଏ ଚାର୍ଜସିଟ୍ ମାଧ୍ୟମରେ ଦେଇଛି। ଆକୁ ମୁଁ ତ ଜାଣିନି ତାକୁ ଜୁଡିସିଆଲି ସେ କେତେ ଆକ୍ସେପ୍ଟ ହବ ନ ହବ ସେ କଥା। ଏବଂ ଏକଥା ତ ସ୍ପଷ୍ଟ ଅଛି, ଓଡ଼ିଶାବାସୀଙ୍କ ମନରେ ଇଏ କଥାକୁ, ଏ ହତ୍ୟାକାଣ୍ଡକୁ ନେଇକି, ଏଥିରେ ଯୋଉ ଲୋକମାନେ ତାର ପଛରେ ଅଛନ୍ତି, ଯୋଉମାନଙ୍କର ସମ୍ପୃକ୍ତି ଅଛି, ତାକୁ ନେଇକି ଏକ ବିରାଟ ପ୍ରଶ୍ନବାଚୀର ଚିହ୍ନ ପୁରାପୁରି ଭାବରେ ସେଠି ରହିଯାଇଛି, ଦେଖାଯାଉଛି। ଏବଂ ୟାର ଉତ୍ତର ମୁଁ ଭାବୁଛି ରାଜ୍ୟ ସରକାରଙ୍କ ପାଖରେ ବି ନାହିଁ। ଏବଂ ଏ କଥାକୁ ନେଇକି ରାଜ୍ୟ ସରକାର ଏକ ନୂଆ ରାଜନୈତିକ ଡ୍ରାମା, ନିଜକୁ ଘଣ୍ଟ ଘୋଡ଼େଇବାର ଡ୍ରାମା ୟାକୁ ପୁରାପୁରି ଭାବରେ ଏକ ନିର୍ଦ୍ଦିଷ୍ଟ ଭାବରେ କରିଛନ୍ତି।